ହାଏ ଫ୍ରେଣ୍ଡସ୍, ଓଡ଼ିଆ ଡିପ୍ ଫ୍ୟାକ୍ଟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ 2022ର ମିଲିଟାରୀ ଷ୍ଟ୍ରେନ୍ଥ ର୍ୟାଙ୍କିଙ୍ଗ ବିଷୟରେ ଜାଣିବା ଯେ କେଉଁ ଦେଶର ମିଲିଟାରୀ କେତେ ଷ୍ଟ୍ରଙ୍ଗ। ଗ୍ଲୋବାଲ ଫାୟାର ପାୱାର ରିପୋର୍ଟ ଅନୁସାରେ କୌଣସି ଦେଶର ଡିଫେନ୍ସ ସିଷ୍ଟମର 50ଟି ଭିନ୍ନ ଭିନ୍ନ କ୍ଷେତ୍ରକୁ ଦୃଷ୍ଟିରେ ରଖି ଏହି ପାୱାର ଇଣ୍ଡେକ୍ସ ରିପୋର୍ଟଟି ଜାରି କରାଯାଇଥାଏ। ଗୋଟେ ଭଲ ପାୱାର ଇଣ୍ଡେକ୍ସ ସ୍କୋର ହେଉଛି 0.40। ଏହା ଦେଶର ଫାଇଟିଂ କାପାବିଲିଟି, ଡିଫେନ୍ସ ଇମ୍ପ୍ରୁଭମେଣ୍ଟକୁ ଦର୍ଶାଇଥାଏ। ଏଥିରେ ନ୍ୟୁକ୍ଲିୟର କାପାବିଲିଟିକୁ ସାମିଲ କରାଯାଏ ନାହିଁ। ଏହି ରିପୋର୍ଟ ଅନୁସାରେ ଭୁଟାନର ମିଲିଟାରୀ ସବୁଠୁ ୱିକ୍, କାରଣ ଏହା ରାଙ୍କ ହେଉଛି 140ରୁ 140, ଯାହାର ପାୱାର ଇଣ୍ଡେକ୍ସ ସ୍କୋର ହେଉଛି 35.8958। ବର୍ତ୍ତମାନ ଆମେ ଟପ୍ 10 ବିଷୟରେ ଜାଣିବା। ବ୍ରାଜିଲ, ଯାହାର ର୍ୟାଙ୍କ ହେଉଛି 10 ଏବଂ ପାୱାର ଇଣ୍ଡେକ୍ସ ସ୍କୋର ହେଉଛି 0.1695। ନେକ୍ସଟ ପାକିସ୍ତାନ, ଯାହାର ର୍ୟାଙ୍କ ହେଉଛି 9 ଏବଂ ପାୱାର ଇଣ୍ଡେକ୍ସ ସ୍କୋର ହେଉଛି 0.1572। ନେକ୍ସଟ ୟୁନାଇଟେଡ୍ କିଙ୍ଗଡମ୍, ଯାହାର ର୍ୟାଙ୍କ ହେଉଛି 8 ଏବଂ ପାୱାର ଇଣ୍ଡେକ୍ସ ସ୍କୋର ହେଉଛି 0.1382। ନେକ୍ସଟ ଫ୍ରାନ୍ସ, ଯାହାର ର୍ୟାଙ୍କ ହେଉଛି 7 ଏବଂ ପାୱାର ଇଣ୍ଡେକ୍ସ ସ୍କୋର ହେଉଛି 0.1283। ନେକ୍ସଟ ସାଉଥ କୋରିଆ, ଯାହାର ର୍ୟାଙ୍କ ହେଉଛି 6 ଏବଂ ପାୱାର ଇଣ୍ଡେକ୍ସ ସ୍କୋର ହେଉଛି 0.1261। ନେକ୍ସଟ ଜାପାନ, ଯାହାର ର୍ୟାଙ୍କ ହେଉଛି 5 ଏବଂ ପାୱାର ଇଣ୍ଡେକ୍ସ ସ୍କୋର ହେଉଛି 0.1195। ନେକ୍ସଟ ହେଉଛି ଆମର ପ୍ୟାରା ଭାରତ, ଯାହାର ର୍ୟାଙ୍କ ହେଉଛି 4 ଏବଂ ପାୱାର ଇଣ୍ଡେକ୍ସ ସ୍କୋର ହେଉଛି 0.0979। ନେକ୍ସଟ ହେଉଛି ଚାଇନା, ଯାହାର ର୍ୟାଙ୍କ ହେଉଛି 3 ଏବଂ ପାୱାର ଇଣ୍ଡେକ୍ସ ସ୍କୋର ହେଉଛି 0.0511। ନେକ୍ସଟ ହେଉଛି ରଷିଆ, ଯାହାର ର୍ୟାଙ୍କ ହେଉଛି 2 ଏବଂ ପାୱାର ଇଣ୍ଡେକ୍ସ ସ୍କୋର ହେଉଛି 0.0501। ନେକ୍ସଟ ହେଉଛି USA, ଯାହାର ର୍ୟାଙ୍କ ହେଉଛି 1 ଏବଂ ପାୱାର ଇଣ୍ଡେକ୍ସ ସ୍କୋର ହେଉଛି 0.0453।